ଫାର୍ମରେ ରହିଛି ଏକାଧିକ ଛୋଟ ଛୋଟ ଜଳାଶୟ। ସେଥିରେ ବଢ଼ୁଛନ୍ତି ଜାତି ଜାତିକା ମାଛ। ମାଗୁରଠାରୁ ଆରମ୍ଭ କରି ରଙ୍ଗୀନ ରୋହି ଚାଷ ବି ହୋଇଛି। ବାୟୋଫ୍ଲେକ୍ସରେ ଉତ୍ପାଦନ ହେଉଛି ମାଛ ଯାଆଁଳ। ସମନ୍ୱିତ ଓ ଗବେଷଣାତ୍ମକ କୃଷି ଜରିଆରେ କମ୍ ଜମିରୁ ଅଧିକ ଆୟ କରି ତଥା ଅନ୍ୟମାନଙ୍କୁ ତାଲିମ ଦେଇ ପ୍ରେରଣାର ଉତ୍ସ ସାଜିଛନ୍ତି କୃଷି ଗବେଷକ ତଥା ପ୍ରୟୋଗାତ୍ମକ ଚାଷୀ ଦିବ୍ୟରାଜ ବେରିହା। ସମ୍ବଲପୁର ସହର ଉପକଣ୍ଠ ଖଣ୍ଡୁଆଳଠାରେ ମାତ୍ର 2 ଏକର ଜମିରେ କରିଥିବା ନିଜ କୃଷି ଫାର୍ମରେ ଜୈବିକ ପଦ୍ଧତିରେ ପନିପରିବା ଉତ୍ପାଦନ କରୁଛନ୍ତି। ଏହା ସହିତ ବାୟୋଫ୍ଲେକ୍ସ, ସେମି ବାୟୋଫ୍ଲେକ୍ସ ତଥା ପାରମ୍ପରିକ ଶୈଳୀରେ ବିଭିନ୍ନ ପ୍ରଜାତିର ମାଛ ଓ ଚିଙ୍ଗୁଡ଼ି ଚାଷ କରିବା ସହ ମାଛ ଯାଆଁଳ ଉତ୍ପାଦନ କରିଛନ୍ତି। ଏହା ମଧ୍ୟରେ ବି ହୋଇଛି ଗୋପାଳନ, କୁକୁଡ଼ା ଓ ଛେଳି ପାଳନ, ଛତୁ ଉତ୍ପାଦନ ଭଳି ଅନେକ ପ୍ରକାର ଚାଷ କରିଛନ୍ତି ଦିବ୍ୟରାଜ। ଉଦ୍ଭିଦ ବିଜ୍ଞାନରେ ଏମ୍ଫିଲ୍ ସହ ଟିସ୍ୟୁ କଲଚର ଉପରେ ଗବେଷଣା କରିଥିବା ଉଚ୍ଚଶିକ୍ଷିତ ଦିବ୍ୟରାଜ ଏବେ ଶାମୁକା ଚାଷ ଓ ମୁକ୍ତା ଉତ୍ପାଦନ ଭଳି ଏକ ନିଆରା କାର୍ଯ୍ୟ ହାତକୁ ନେଇଛନ୍ତି।
ଯେତେବେଳେ ଲୋକଙ୍କର ଚାହିଦା ଯେତେବେଳେ ଅଧିକ ବଢ଼ିଲା, ତ ତାପରେ ମୁଁ ଆରମ୍ଭ କଲି ଆମର ସେମି ବାୟୋଫ୍ଲକ୍ସ ଆଉ ନ୍ୟାଚୁରାଲ ପଦ୍ଧତିରେ ମାଛ ଚାଷ। ଆଉ ସମୟକ୍ରମେ ଏବେ ଆମେ ମାଛ ଯାଆଁଳା ଉତ୍ପାଦନ କରୁଛୁ। ଏବେ ତ ମାଛକୁ କହିଲେ ମାଛ ଆଉ ଚିଙ୍ଗୁଡ଼ିକୁ ଧରିକି ତ 14 ପ୍ରକାରର ଆମ ପାଖରେ ଷ୍ଟକିଂ ଅଛି। ଆଉ ଯାହାକି ଆମ ପାଖରେ ଦେଶୀ କିସମର ଅଛି, ଆଉ ଯେଉଁଟାକି ବାୟୋଫ୍ଲକ୍ ପାଇଁକି ଯେଉଁଟାକି ତମେ ସୁଟେବୁଲ୍, ସେ ଟାଇପ୍ର ତମେ ସମ୍ଭବ ଯେଉଁଟା ହେଇପାରୁଛି, ତା ସେଇ ହିସାବରେ ଆମ ପାଖରେ ଚିଙ୍ଗୁଡ଼ିକୁ ମିଶାଇକି 14 ପ୍ରକାରର ଚାରା ରହୁଛି ଆମ ପାଖରେ। ଦେଖନ୍ତୁ, ପ୍ରଥମେ ତ ନ୍ୟାଚୁରାଲ୍ ୱେରେ ଯେଉଁଟା ଶାମୁକା ହେଇପାରୁଥିଲା, ତାହା ସମୁଦ୍ରରୁ ନ୍ୟାଚୁରାଲ୍ ୱେରେ କଲେକ୍ଟ ହେଉଥିଲା। କିନ୍ତୁ ସମୟକ୍ରମେ ଯେଉଁଟାକି ତମେ ଆକ୍ଚୁଆଲି ଆମର ଯେତେବେଳେ ଆମର ଟେକ୍ନୋଲୋଜି ଆଡ଼ଭାନ୍ସ ହେଲା, ତ ଆର୍ଟିଫିସିଆଲ ମୋତିକୁ ପ୍ରୋତ୍ସାହନ ଦିଆହେଲା। ତ ସେଇ ବାବଦରେ ତମେ ଆକ୍ଚୁଆଲି ଆମର ମଧୁର ଜଳ ଗବେଷଣା କେନ୍ଦ୍ର ଯେଉଁଟା ଅଛି ଆମର ସିଫା, ତା ତରଫରୁ ତମେ ଆକ୍ଚୁଆଲି ବହୁତ ଗୁଡ଼ିଏ ଆମର ଟ୍ରେନିଂ ପ୍ରୋଗ୍ରାମ୍ସ ମାନେ ଚାଲେ। ତ ତାଙ୍କର ଯେତେବେଳେ ଇଏ ଫିଏ ଆସେ, ତମେ ଆକ୍ଚୁଆଲି ୟୁଟ୍ୟୁବ୍ସରେ ପ୍ରୋଗ୍ରାମ୍ସ ଆସେ, ବାକି ଯେଉଁ ଇଏ ଆସେ, ତମେ ଆର୍ଟିକଲ୍ସ ମାନେ ସବୁ ଷ୍ଟଡ଼ି କଲା ପରେ ମୁଁ ଦେଖିଲି ଯେ ତମେ ଆକ୍ଚୁଆଲି ଆମ ଏରିଆରେ ବି ତାହା ସମ୍ଭବପର ହେଇପାରିବ।
ଯଦିଓ କୃତ୍ରିମ ପ୍ରଣାଳୀରେ ମୁକ୍ତା ଚାଷ ଓଡ଼ିଶାରେ ନୂଆ ନୁହେଁ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଖୁବ୍ କମ୍ ସ୍ଥାନରେ ଏହା ହେଉଛି। ଦିବ୍ୟରାଜ ସୋନପୁରର ମହାନଦୀ ଓ ତେଲ ନଦୀ ମିଶ୍ରଣ ସ୍ଥଳରୁ ମଧୁର ଜଳରେ ପ୍ରାୟ 3000 ଶାମୁକା ସଂଗ୍ରହ କରି ପ୍ରୟୋଗାତ୍ମକ ଭାବେ ମୁକ୍ତା ଚାଷ ଆରମ୍ଭ କରିଛନ୍ତି। ସେ ପ୍ରାୟ ବର୍ଷେ ତଳେ ଏହି ଶାମୁକାଗୁଡ଼ିକ ଆଣି ନିଜ ଫାର୍ମରେ ପରିବେଶ ବଞ୍ଚାଇ ରଖି ବଡ଼ କାମ କରିଥିଲେ। 2 ମାସ ତଳେ ସେମାନଙ୍କ ମଧ୍ୟରୁ ଜୀବିତ ଥିବା ପ୍ରାୟ 2000 ଶାମୁକାଙ୍କୁ ନେଇ ମୁକ୍ତା ଚାଷ ଆରମ୍ଭ କରିଛନ୍ତି। ସେ ନିଜେ ଶାମୁକାର ମାଂସପେଶୀର ଅସ୍ତ୍ରୋପଚାର କରି ସେଥିରେ ବାହ୍ୟ କଣିକା ଭର୍ତ୍ତି କରିଛନ୍ତି। ଶାମୁକାଗୁଡ଼ିକୁ କଂକ୍ରିଟ ଟାଙ୍କିରେ ରଖିଥିବା ବେଳେ ସେମାନଙ୍କୁ ମାଛ ଖାଉଥିବା ଖାଦ୍ୟ ଦେଉଛନ୍ତି। ଏଥିରେ ସଫଳ ହେବା ପରେ ସେ ଏହି ଅଞ୍ଚଳରେ ଚାଷୀମାନଙ୍କୁ ମୁକ୍ତା ଚାଷ ପାଇଁ ତାଲିମ ଦେବା ଆରମ୍ଭ କରିବେ ବୋଲି କହିଛନ୍ତି। 100 ବର୍ଗଫୁଟ କଂକ୍ରିଟ ଟାଙ୍କିରେ 1000 ତଥା 1 ଏକର ପୋଖରୀରେ ଜଣେ 20,000 ଶାମୁକା ପାଳନ କରିପାରିବ ବୋଲି ସେ କହିଛନ୍ତି। ଗୋଟିଏ ଶାମୁକାଠାରୁ 2ରୁ 4ଟି ମୋତି ମିଳିପାରିବ। 20,000 ଶାମୁକା ଚାଷ କଲେ ଜଣେ ମୁକ୍ତା ବିକ୍ରି କରି ଅତି କମ୍ରେ 20 ଲକ୍ଷ ଟଙ୍କା ଆୟ କରିପାରିବ ବୋଲି ଦିବ୍ୟରାଜ ଆକଳନ କରିଛନ୍ତି। ଭୁବନେଶ୍ୱରର କୌଶଲ୍ୟାଗଙ୍ଗଠାରେ କେନ୍ଦ୍ରୀୟ ମଧୁର ଜଳ ଜୀବପାଳନ ଓ ଗବେଷଣା ପ୍ରତିଷ୍ଠାନ ତରଫରୁ ବି ଏହି ମୁକ୍ତା ଚାଷର ପ୍ରଣାଳୀ ସମ୍ପର୍କରେ ତାଲିମ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ଜ୍ଞାନରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।